ପାଣି। ମୋ ସାହିତ୍ୟ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ସ୍ୱର ସନ୍ଧି ସାରି ଦେଇଥିଲେ। ତ ଆଜି ଆମେ ବ୍ୟଞ୍ଜନ ସନ୍ଧି ବା ସନ୍ଧିର ତୃତୀୟ ଭାଗ ପଢ଼ିବା। ଦେଖ ପିଲେ, ମୁଁ ଆରମ୍ଭ କରୁଛି। ବ୍ୟଞ୍ଜନ ସନ୍ଧିର ଡେଫିନେସନ ଆଗ ଟିକେ ମନେ ରଖିବ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଆଚ୍ଛା, ବ୍ୟଞ୍ଜନ ସନ୍ଧିରେ ଦି ଭାଗ କରାହେଇଯାଇଛି। କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ପିଲେ ଦେଖ, କ ଠାରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷର ହେଲା ବର୍ଗୀୟ ବ୍ୟଞ୍ଜନ। ବ୍ୟଞ୍ଜନ ଦି ଭାଗ ହେଇଯାଇଛି, ହେଲା। ଦେଖ, କ ବର୍ଗ ପାଞ୍ଚ ଭାଗ କରାହେଇଛି। ୟାକୁ ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗ କରାହେଇଛି, 25ଟା ଅକ୍ଷର। କ, ଖ, ଗ, ଘ, ङ। ଚ ବର୍ଗରେ ଚ, ଛ, ଜ, ଝ, ଞ। ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ଅନେକ ପିଲା ଏଇଟା ସ୍କୁଲ ବେଳେ ପଢିଥିବ ଏବଂ ଏଇ ଯୋଉ ଶେଷ ଅକ୍ଷରଟା ସବୁବେଳେ ଏଇ ଚାରିଟା ଅକ୍ଷର ସାଙ୍ଗରେ ମିଶିକିରି ଯୁକ୍ତ ବର୍ଣ୍ଣ ହୁଏ। ଗୋଟିଏ ତମକୁ ଉଦାହରଣ ଦଉଛି, ଉ କ ଙ୍କ, ଓ ଖ ଙ୍ଖ, ଓ ଗ ଙ୍ଗ, ଓ ଘ ଙ୍ଘ। ଏମିତି ଏ ପାଞ୍ଚଟା ଯାକ ବ୍ୟଞ୍ଜନ ଯୁକ୍ତ ବର୍ଣ୍ଣ କେମିତି ହୁଏ? ଲାଷ୍ଟ ଅକ୍ଷର, ସେଇ ବର୍ଗର ଲାଷ୍ଟ ଅକ୍ଷର ମିଶିକିରି ଯୁକ୍ତ ବର୍ଣ୍ଣ ହବ। ତାହେଲେ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହଉଛି 13। ଟୋଟାଲ ବ୍ୟଞ୍ଜନ ବର୍ଣ୍ଣ ହଉଛି ଆମର ଏଠି 38। 25, 13, 38। ଅବର୍ଗୀୟ ବ୍ୟଞ୍ଜନରେ କିଏ କିଏ ଯିବ? ଜ, ର, ଳ, ୱ, ସ, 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 ହ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଠିକ ଅଛି ପିଲେ? ବର୍ତ୍ତମାନ ଆମେ ଦେଖିବା ଆମେ ସନ୍ଧି କେମିତି କରିବା। ପ୍ରଥମରୁ କହୁଛି ପିଲେ, ତମକୁ ଏମିତି ସନ୍ଧି ପଡ଼ିନଥିବ, ତମକୁ ଶବ୍ଦ ପଡ଼ିଥିବ ଏବଂ ତମେ ତାକୁ ସନ୍ଧି କରିବ, ଭାଙ୍ଗିବ, କୋଉ ଶବ୍ଦ ସହିତ କଣଟା ମିଶିଲେ ଏଇ ଶବ୍ଦଟା ବାହାରିବ। ତେଣୁ ତମକୁ ଏଇ ସୂତ୍ର ଟିକେ ଟିକେ ମନେ ରଖିବାକୁ ପଡ଼ିବ। ଦେଖ, ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଯଦି ତ ବା ଦ ପରେ ଚ କିମ୍ବା ଛ ଥିବ, ସେଇ ଜାଗାରେ କଣ ହେଇଯିବ? ଚ ହବ। ତ ବା ଦ ସ୍ଥାନରେ ଚ ହବ ଏବଂ ପରବର୍ତ୍ତୀ ଚ ବା ଛ ଏହି ଚ ସହିତ ଯୁକ୍ତ ହୁଏ। ଦିଟା ପଦ ମିଶିକି ତ ସନ୍ଧି ହଉଛି ନା। ଦେଖ, ଗୋଟେ ଉଦାହରଣ ଦେଖିଲେ ବୁଝିଦବ। ଚଳଚିତ୍ର, ଚଳଚିତ୍ରଟି ତମର ପଡିଥିବ, ତମେ ତାକୁ ଭାଙ୍ଗିବ। ଦେଖ, ଚଳ ଯୁକ୍ତ ଚିତ୍ର, ଚଳଚିତ୍ର। ଏଇଠି ଅଛି ତ, ଆମର ଥିଲା ତ ବା ଦ ସ୍ଥାନରେ ଦ ପରେ ଯଦି ଚ ଛ ରହିଲା, ଏଇ ତଟା ଚ ହେଇଯିବ। ତ ଏଇ ତଟା ଯେତେବେଳେ ଚ ହେଇଯାଉଛି, ଏଠି ଗୋଟେ ଚ ରହିଲା, ଏଠି ଗୋଟେ ଚ ରହିଲା, ଏଇ ଦିଟାକ ମିଶିକିରି ଏଠି ଦ୍ୱିତୀୟ ଚ ହେଇଗଲା, ଚଳଚିତ୍ର। ତମକୁ ଯଦି ଏଇ ଶବ୍ଦଟି ପଡିଥାଏ, ତମେ ଦେଖିବ ଏଠି ଦ୍ୱିତୀୟ ଚ, ସୂତ୍ର ମନେ ପକେଇବ। ତାହେଲେ ଏଠି ତ ବା ଦ ଥିବ ନିଶ୍ଚିତ, ଏଠି ଚିତ୍ର ଥିବ ନିଶ୍ଚିତ। ତ ହଁ, ଚଳଚିତ୍ର, ଏଇ ତ ଜାଗାରେ ଚ ହେଇଗଲା ଏବଂ ଚଳଚିତ୍ର ହେଇଗଲା। ଆଚ୍ଛା, ଛଅଟା ଦେଖିବା। ଚ ବା ଛ ଥିଲେ ଉଚ୍ଛେଦ, ଉତ୍ ଯୁକ୍ତ ଛେଦ, ତ ଜାଗାରେ ହେଇଗଲା ଚ ଏବଂ ଏଠି ଛ, ଚ ଛ ମିଶିକିରି ଦ୍ୱିତୀୟ ଛ ହେଇଗଲା, ଉଚ୍ଛେଦ। ଏଇ ଗୋଟିକ ତମେ ବୁଝିଦେଲେ ବାକି ଗୁଡା ସବୁ ସେଇଭଳିଆ। ତାପରଟା ଦେଖ, ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ ଏବଂ ଏଇ ଜଟା ପରବର୍ତ୍ତୀ ଜ ବା ଝ ସହିତ ମିଶି ଯୁକ୍ତ ହୁଏ। ଦେଖ, ଉତ୍ଜ୍ୱଳ, ଏଠି ଉଜ୍ଜଳ ହଉଛି, ଏଠି ତ ଅଛି, ଏଠି ପରବର୍ତ୍ତୀ ତ ଜାଗାରେ ଯଦି ତ ପରେ ଯଦି ଜ ବା ଝ ଥିବ, ସେଠି କଣ ହବ? ଏଇ ତ ବା ଦ ଜ ହେଇଯିବ। ଏଇ ଜ ଏଇ ଜ ସହିତ ମିଶିବ, ମିଶିଲେ ଦ୍ୱିତୀୟ ଜ ହବ, ଉଜ୍ଜଳ। ତାର ବନାନ ଦେଖ, ଜ ତଳେ ଜ ଫଳା, ବ ଫଳା, ଳ, ଉଜ୍ଜଳ। ଏଠି ଦେଖ, ଯାବତ ଜୀବନ, ଏଠି ତ ଅଛି, ତ ଜାଗାରେ କଣ ହେଇଯିବ ନା ଜ ହେଇଯିବ। ତାହେଲେ ଏ ଜ ଏ ଜ ମିଶିଗଲା, ଯାବଜ୍ଜୀବନ। ତ ଉଠିଯିବ, ତ ଆଉ ରହିବ ନାହିଁ, ତ ଉଠିଯିବ, ଯାବଜ୍ଜୀବନ। ସେମିତି ତ ବା ଦ ପରେ ଟ ବା ଠ ଥିଲେ ତ ବା ଦ ସ୍ଥାନରେ କଣ ହବ? ଟ ହବ। ଟ ଥାଉ କି ଠ ଥାଉ, ଟ କିନ୍ତୁ ହବ। ଏବଂ ପରବର୍ତ୍ତୀ ଟ ବା ଠ ସହିତ ଏଟା ଯୁକ୍ତ ହେଇଯିବ। ୟା ପରେ ତ ବା ଦ ସ୍ଥାନରେ କଣ ହେଇଯିବ? ଟ ହେଇଯିବ ଏବଂ ପରବର୍ତ୍ତୀ ଯୋଉ ପଦ ତା ସହିତ ଏଟା ମିଶି ଯାଇକିରି ଦ୍ୱିତୀୟ ଟ ହେଇଯିବ। ତତ୍ ଯୁକ୍ତ ଟୀକା, ଏଠି ଦ ଅଛି, ଦ ଦ ତ ବା ଦ ପରେ ଟ ବା ଠ ଥିଲେ ଏଠି ଟ ହବ। ଏଠି ଗୋଟେ ଟ, ଏଠି ଗୋଟେ ଟ, ଏଠି ଦ୍ୱିତୀୟ ଟ ହେଇଗଲା। ତଦ୍ ଟୀକା, ତଟୀକା। ବୃହତ୍ ଟଙ୍କାର, ବୃହତ୍ ଟଙ୍କାର। ତାପର ସୂତ୍ର ଦେଖ, ତ ବା ଦ ପରେ ଡ ବା ଢ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଡ ଥାଉ କି ଢ ଥାଉ, କିନ୍ତୁ ସେଠି ଡ ହିଁ ହବ। ଉତ୍ ଯୁକ୍ତ ଡିନ, ଏଠି ଡ ହେଇଗଲା, ଏଠି ଡ, ଏଠି ଡ, ଉଡ୍ଡୀନ। ଏଠି ଦେଖ ଦିଟା ଡ ଅଛି। ଉତ୍ ଡିୟମାନ, ଏଇ ଜାଗାରେ ଡ ହେଲା, ଡ ଡ ମିଶିଗଲା, ଉଡ୍ ଡିୟମାନ। ପିଲାମାନେ, ଏବେ ବ୍ୟଞ୍ଜନ ସନ୍ଧିର ଗୋଟେ ଭାଗ ଅର୍ଥାତ୍ ସନ୍ଧିର ତୃତୀୟ ଭାଗ ଆମର ସରିଗଲା। ୟା ପର କ୍ଲାସରେ ଆମେ ବ୍ୟଞ୍ଜନ ସନ୍ଧିର ଆଉ ଗୋଟେ ଭାଗ।